ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଡ଼ମିଟ୍ କାର୍ଡ଼ ଆମର ବାହାରି ପଡ଼ିଛି କାଲିଠୁ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ବାହାର କରିସାରିଛନ୍ତି ତ ଭଲ କଥା, ବଟ୍ ମୁଁ ଆପଣମାନଙ୍କୁ ଆଗୁଆ କହିଦେଇଥିଲି ଆଡ଼ମିଟ୍ କାର୍ଡ଼ କେମିତି ବାହାର କରିବେ। ବଟ୍ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ବାହାର କରିପାରୁନାହାନ୍ତି, ସେଇମାନଙ୍କୁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଗୁଗୁଲକୁ ଯାଇକି ସାମ୍ସ କ୍ଲିକ୍ କରିବ, ସାମ୍ସ ସର୍ଚ୍ଚ କରିବ। ସାମ୍ସ ଷ୍ଟାର୍ଟିଂରେ ସାମ୍ସ ସର୍ଚ୍ଚ କଲା ପରେ ଷ୍ଟାର୍ଟିଂରେ ଯେଉଁ ସାମ୍ସ ଓଡ଼ିଶାର ୱେବସାଇଟ୍ ଆସିବ, ତାକୁ କ୍ଲିକ୍ କରିବ। କ୍ଲିକ୍ କରିଦେଲେ ତୁମେ ସାମ୍ସର ୱେବସାଇଟ୍ରେ ପହଞ୍ଚିଯିବ। ଦେନ୍ ସେଥିରେ DELED ବୋଲି ଲେଖା ହେଇଥିବ। DELEDକୁ କ୍ଲିକ୍ କଲେ ତୁମେ ସିଟିର ୱେବସାଇଟ୍କୁ ପଳେଇବ, ହେଲା, ବା DELEDର କୋର୍ସକୁ ପଳେଇବ। ଦେନ୍ ସେଇଠି ତୁମକୁ ଆଡ଼ମିଟ୍ କାର୍ଡ଼ର ଅପସନ୍ ଶୋ କରୁଥିବ, ୟା ଫିର୍ ମୁଁ ଯେଉଁ ଭିଡ଼ିଓଟାରେ ଆପଣମାନଙ୍କୁ ସବୁ ଶୋ କରେଇଛି ଗୁଗୁଲର ସ୍କ୍ରିନସଟ୍ ବଗେରା ଦେଇକି, ସେଇ ଭିଡ଼ିଓଟା ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଭିଡ଼ିଓଟାକୁ ଦେଖିବେ, ହେଲା। ଦେନ୍ ଆଡ଼ମିଟ୍ କାର୍ଡ଼ ଶୋ କରୁଥିବ, ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ତୁମର ଗୋଟେ ରୋଲ୍ ନମ୍ବର ମାଗିବ। ତୁମର ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆଣିଥିବ, ଯେତେବେଳେ ଆପ୍ଲାଏ କରିଥିବ ସିଟି, ସେଠୁ ଯେଉଁ ଆଣିଥିବ କମନ୍ ଆପ୍ଲିକେସନ୍ ଫର୍ମ, ସେଥିରେ ତୁମର ଲେଖା ହେଇଥିବ ତୁମ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ଗୋଟେ ଲେଖା ହେଇଥିବ। ସେଇ ରୋଲ୍ ନମ୍ବରକୁ ତୁମେ ଦେବ। ଦେନ୍ ସେ ତୁମର ଡେଟ୍ ଅଫ୍ ବାର୍ଥ ମାଗିବ। ଫାଷ୍ଟ ସେ ତୁମର ଇୟର୍ ମାଗିବ, ତ ତୁମେ ତୁମର ଇୟର୍ ଦେଇଦେବ, ଦେନ୍ ମନ୍ଥ ଦେବ, ଦେନ୍ ଡେଟ୍ ଦେବ। ଦେଇସାରିଲା ପରେ ଅଟୋମେଟିକ୍ ତୁମର ଆସିଯିବ, ତୁମ ଆଡ଼ମିଟ୍ କାର୍ଡ଼ ଶୋ କରିଯିବ, ହେଲା। ଦେନ୍ ତୁମର ସେଣ୍ଟର କେଉଁଠି ଆସିଛି, ତୁମର ଟାଇମିଂ କେତେ କ'ଣ ରହିଛି, ଏକ୍ଜାମ୍ କେତେଟାରେ ଯିବ, କେଉଁ ଜାଗାରେ ସେଣ୍ଟର ପଡ଼ିଛି, ଏଣ୍ଟ୍ରି କେତେବେଳେ, ଆଉ ଗେଟ୍ କ୍ଲୋଜ୍ କେତେବେଳେ ହେବ, କେତେଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, ଓଭର୍ ହେବ କେତେଟାରେ, ସବୁ ଜିନିଷ ଲେଖା ହେଇଥିବ। ଫାଷ୍ଟ ଅଫ୍ ଅଲ୍ ତୁମେ କେତେଟାରେ ପହଞ୍ଚିବ ଦେଖ। ସପୋଜ୍ ଜଣଙ୍କର ଅଛି 10 11ଟାରୁ ଷ୍ଟାର୍ଟ ହେଇକି 12:30ରେ ସରିବ ଏକ୍ଜାମ୍, ତ ତୁମର ସେଇଠି ଲେଖି ଦେଇଥିବ କି ତୁମେ କେତେଟାରେ ଯିବ। ତୁମର 11ଟାରେ ଯଦି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାର ୱାନ୍ ଆୱାର ପୂର୍ବରୁ ତୁମକୁ ସେଣ୍ଟରଠି ଯାଇକି ପହଞ୍ଚି ଯିବାକୁ ପଡ଼ିବ, ହେଲା। ଆଉ ସମସ୍ତଙ୍କର ତମ ନିଜ ଡିଷ୍ଟ୍ରିକ୍ଟରେ ହିଁ ସେଣ୍ଟର ପଡ଼ିଥିବ ସିଟିରେ। ଆଉ ଯଦି ଯାହାର ବାହାରେ ପଡ଼ିଲା, ହଁ, ଭୁବନେଶ୍ୱର ବଗେରା ବି ପଡ଼େ, ଦୂର ବାଟ ବି ପଡ଼େ, ତ ତୁମେ ତୁମ ଟାଇମ୍ ହିସାବରେ ଟିକେ ଆଗୁଆ ଯାଇକି ପହଞ୍ଚିବ। ବଟ୍ ସେଣ୍ଟରଠି ୱାନ୍ ଆୱାର ପୂର୍ବରୁ, ଏକ୍ଜାମ୍ ଷ୍ଟାର୍ଟ ହେବାର ୱାନ୍ ଆୱାର ପୂର୍ବରୁ ହିଁ ଯିବ, ପହଞ୍ଚିଯିବ, ହେଲା। ପହଞ୍ଚିଗଲେ ଟିକେ ଟାଇମ୍ ରେଷ୍ଟ ନେଇଯିବ, ବ୍ରିଥ୍ କରିନେବ, ଦେନ୍ ଆରାମସେ ଏକ୍ଜାମ୍କୁ ଆଟେଣ୍ଡ କରିବ। ସମସ୍ତେ ଭଲସେ ପ୍ରିପାରେସନ୍ କର। ଆଉ 5ରୁ 7 ଡେଜ୍ ରହିଲା। ନିଜର ସିଲାବସ୍କୁ ଯେଉଁ ନୋଟ୍ ଅଛି, ମୁଁ ଯେଉଁ ଯେଉଁ ନୋଟ୍ ପ୍ରୋଭାଇଡ଼ କରିଥିଲି ଟେଲିଗ୍ରାମ ଚ୍ୟାନେଲରେ, ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ଆଉ ସେଠି ସବୁ ଯାକ ନୋଟ୍ ଅଛି। ନୋଟ୍କୁ ଭଲସେ ପଢ଼ିବେ, ରିଭିଜନ୍ କରିବେ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଅଲ୍ the very best ସମସ୍ତଙ୍କୁ। ସମସ୍ତଙ୍କର ଏକ୍ଜାମ୍ ବହୁତ ହି ଭଲ ହଉ, ମୁଁ ପ୍ରାର୍ଥନା କରିବି ତମ ସମସ୍ତଙ୍କ ପାଇଁ। ଓକେ, ଏବେ ଡିସ୍କସନ୍ କରିବା ତମେ ସେଣ୍ଟରକୁ ନେଇକି କ'ଣ କ'ଣ ଯିବ, କମ୍ପଲସରି କ'ଣ କ'ଣ। ଯେଉଁ ଆଡ଼ମିଟ୍ କାର୍ଡ଼ଟା ବାହାରିଛି, ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବ, ସେଇ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବ। ତା ସହିତ ତୁମର ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ଦୁଇଟା ଯାକ ଭିତରୁ ତୁମେ ଯେଉଁଟା ବି ତୁମର ପ୍ରପର୍ ଅଛି, ସମସ୍ତଙ୍କୁ ବେଷ୍ଟ ହେବ ଆଧାର କାର୍ଡ଼ ହିଁ ନେଇକି ଯିବ, ହେଲା। ନିଜ ନିଜର ଆଧାର କାର୍ଡ଼ ନେଇକି ଯିବ। ଯଦି କିଛି ଭୁଲଭାଲ ଅଛି ସେଥିରେ ଡେଟ୍ ବଗେରା, ତ ପ୍ୟାନ୍ କାର୍ଡ଼ ବଗେରା ନେଇକି ଯିବ। ସେଠି ଲେଖା ହେଇଥିବ, ହେଲା, କ'ଣ କ'ଣ ନେଇକି ଯିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଇଗଲା, ତ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ବଟ୍ ଆଧାର କାର୍ଡ଼ ମୋଷ୍ଟଲି ସମସ୍ତେ ନେଇକି ଯାଆନ୍ତି, ତ ତୁମେ ନେଇକି ଯିବ, ତୁମ ଇଚ୍ଛା ଯେଉଁଟା ଆଉ, ହେଲା। ତୁମ ଆଡ଼ମିଟ୍ କାର୍ଡ଼, ଦେନ୍ ଆଧାର କାର୍ଡ଼ ଆଉ ପାସ୍ ଫଟୋ ଦୁଇଟା ନେଇକି ଯାଇଥିବ। ପାସ୍ ଫଟୋ ସେଠି ଦରକାର ଗୋଟେ, କ'ଣ ସେ ସିଗ୍ନେଚର୍ ବଗେରା କରିବେ, ସେଠି ଦରକାର, ଦୁଇଟା ଦରକାର, ବଟ୍ ତୁମେ ମ୍ୟାକ୍ସିମମ୍ ତିନିଟା ନେଇକି ଯାଇଥିବ ବେଟର୍, ତାକି କିଛି ପ୍ରୋବ୍ଲେମ୍ ଯେମିତି ନ ହଉ, ହେଲା। ଆଉ କ'ଣ ରହିଲା? ଏଇ ତିନିଟା ଜିନିଷ ନେଇକି ଯାଇଥିବ। ଆଉ ତା ସହିତ ଗୋଟେ ପେନ୍ ନେଇକି ଯାଇଥିବ, ନିହାତି ଭାବରେ ଗୋଟେ ପେନ୍ ନେଇକି ଯାଇଥିବ। ସେଠି ଲେଖା ହେଇଛି ନା ଦେବେ ବୋଲି, ବଟ୍ ସେମିତି ହୁଏନି, ଦିଅନ୍ତିନି ସେମିତି। ଯଦି ବି ଦେଲେ ଭଲ କଥା, ଯଦି ନ ଦେଲେ ତୁମେ ନେଇକି ଯାଇଥିଲେ ହେରି କିଛି ଅସୁବିଧାରେ ପଡ଼ିବନି, ଆରାମସେ ତୁମେ ତୁମର ମ୍ୟାଥ୍ ରିଜନିଂ ସଲ୍ଭ କରିପାରିବ। ଓକେ, ଦେଖ, ଏତିକି ବାଦେ ତୁମ ଆଧାର କାର୍ଡ଼ ହେଇଗଲା, ତୁମ ଆଡ଼ମିଟ୍ କାର୍ଡ଼ ହେଇଗଲା, ପେନ୍ ହେଇଗଲା, ଆଉ ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇକି ଯାଇଥିବ ଯଦି ଯାଇଥିବ, ଯାହାକୁ ପାଣି ପିଇବାକୁ ଆଦତ, ନେଇକି ଯାଇଥିବ ଯଦି ଯାଇଥିବ। ଅଦରୱାଇଜ୍ ଆଉ କିଛି ବି ଆଲାଉ ନାହିଁ। କିଛି ତମେ, ମୁଁ କହିଥିଲି ନା ପ୍ରିଭିୟସ୍ କ୍ଲାସ୍ରେ, ଇୟରିଙ୍ଗସ୍ ହେଇଗଲା କି ଚୁଡ଼ି ହେଇଗଲା ଗାର୍ଲସମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ ହାତରେ ସୂତା ବଗେରା ହେଇଗଲା, କିଛି ବି ଆଲାଉ କରିବେନି। ଇଭିନ୍ ତମେ ହାତରେ ବି ଯଦି କ'ଣ ନେଇକି ଲେଖିକି, ଏଠି ଯଦି କ'ଣ ଲେଖିକି ବି ନେଇକି ଯାଇଥିବ, ସେଇଟା ବି ଆଲାଉ ନାହିଁ। କିଛି ବି ଆଲାଉ ନାହିଁ।
ଯେଉଁ ସମସ୍ତେ ସ୍ମାର୍ଟ ୱାଚ୍ ବଗେରା ପିନ୍ଧୁଛନ୍ତି, କାଲକୁଲେଟର ହେଇଗଲା, କିଛି ଆଲାଉ ନାହିଁ। ତୁମେ ତେଣୁକରି କିଛି ନେଇକି ଯିବନି। ଯେତିକି ତୁମର ଇନଷ୍ଟ୍ରକ୍ସନରେ ଲେଖା ହେଇଛି, ବାସ୍ କେବଳ ସେତିକି ନେଇକି ଯିବ। ତା ବାଦ ଆଉ କିଛି ନେଇକି ଯିବନି। ଫର୍ମାଲରେ ଯିବ, ଆରାମସେ ଏକ୍ଜାମ୍ ଦେଇକି ଆସିବ। ଓକେ, ତ ତୁମର ଏଇଟା CBT ମୋଡ଼୍ରେ ହେବ, ଅନଲାଇନ୍ରେ ହେବ, କିଛି ଡରିବାର ନାହିଁ। ଆରାମସେ ଯାଇକି ସେଠି ଆଗ ବସିବ, 5 ମିନିଟ୍ସ ବସିବ ନିଜେ। ଓକେ, ପେସେନ୍ସର ସହ ବସିବ, ରିଲାକ୍ସ ହେବ। ଦେନ୍ ସେ ଗୋଟି ଗୋଟି କରିକି ତୁମର ସେଠି ଷ୍ଟାଫ୍ ମାନେ ସେଠି ଥିବେ, ସେଠାକାର ଷ୍ଟାଫ୍ ଥିବେ, ତୁମକୁ ବହୁତ ହି କୋଅପରେଟ୍ କରିବେ, ତୁମ ସହିତ ବହୁତ ହି କାମଲି ବିହେଭ୍ କରିବେ, ବିଟ୍ ବାଇ ବିଟ୍ ସବୁ ଜିନିଷ ବତେଇବେ। ତ ତୁମେ ହଡ଼ବଡ଼ରେ ଆଗୁଆ କିଛି କରିଦେବନି, ଓକେ, କି ଏଟା କାହିଁ ହେଉନି। ଯଦି ତୁମର ମାଉସ୍ କାମ କରୁନି ୟା ଫିର୍ ତୁମର କିବୋର୍ଡ଼ ଅନ୍ ହେଉନି, ଦେନ୍ ତୁମେ ତୁମ ସେଠାକାର ସାର୍ଙ୍କୁ କହିପାରିବ କି ସାର୍, ଆମର ଅନ୍ ହେଉନି, ମେସିନ୍ ବଗେରା ଅନ୍ ହେଲାନି। ତ ତୁମେ ମାନେ ସେଇଠି ସାର୍ଙ୍କୁ କହିପାରିବ କି ସାର୍, ଆମ କମ୍ପ୍ୟୁଟର ଅନ୍ ହେଉନି ୟା ମାଉସ୍ ଚାଲୁନି ୟା କିବୋର୍ଡ଼ କାମ କରୁନି, କିଛି ବି ଯଦି ଏରା କିଛି ଅସୁବିଧା ହେଲା, ସେଠାର ମେସିନ୍ ବଗେରାରେ କିଛି ଇସ୍ୟୁ ହେଲା, ତୁମେ ସେଠି କହିପାରିବ। ଓକେ, ଦେନ୍ ତାର ପ୍ରୋସେସ୍ ଯାହା ରହିଛି, ଯେମିତି ତୁମେ ଲଗ୍ଇନ୍ କରିବ, ତୁମ ରୋଲ୍ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ସେଟା ତୁମର ସାର୍ କହିଲେ ଯାଇକି ତୁମେ କରିବ। ଆଗୁଆ ବିଲକୁଲ କରିବନି, ହଡ଼ବଡ଼ି କରିବନି। ଷ୍ଟାର୍ଟ ଏକ୍ଜାମ୍ ବି ସାର୍ କହିବେ, ସେଠି ବହୁତ ହି କୋଅପରେଟ୍ କରିବେ। ତ କେହି ଡରନି। ହୋପଫୁଲି ସମସ୍ତଙ୍କର ଏକ୍ଜାମ୍ ବେଷ୍ଟ ହେବ। ଓକେ, ଦେଖ, ଶୁଣ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଆ କି ଆମର ଯେଉଁ ସିଟିର ଏକ୍ଜାମ୍ ହୁଏ, ସେଥିରେ ନର୍ମାଲାଇଜେସନ୍ ପ୍ରୋସେସ୍ ରୁହେ। ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ? ଦେଖ, ଆମର 4 ଦିନ ଏକ୍ଜାମ୍ ହେବ। 4 ଦିନ ଚାରି ଚାରିଟା ସିଫ୍ଟରେ ଏକ୍ଜାମ୍ ହେବ। ତ କେଉଁ ସିଫ୍ଟରେ ଟିକେ କୋଶ୍ଚିନ୍ ହାର୍ଡ଼ ଆସିଥିବ, କେଉଁ ସିଫ୍ଟରେ ଟିକେ ଇଜି ଆସିଥିବ। ଯେଉଁମାନଙ୍କର କୋଶ୍ଚିନ୍ ଟିକେ ହାର୍ଡ଼ ଆସିଥିବ, ସେଇମାନଙ୍କୁ ଟିକେ ଏକ୍ସଟ୍ରା ମାର୍କ ମିଳେ। ଯେତିକି ମନେକର ଜଣେ 30ଟା ଠିକ୍ କରିଛି, ତାକୁ 2-3 ମାର୍କ ଅଧିକ ମିଳେ, ହେଲା, ଯେଉଁମାନଙ୍କର କୋଶ୍ଚିନ୍ ହାର୍ଡ଼ ଆସିଥିବ। ଆଉ ଯେଉଁମାନଙ୍କ ସିଫ୍ଟରେ କୋଶ୍ଚିନ୍ ଟିକେ ଇଜି ଆସିଛି, ତାଙ୍କର ମନେକର ସେ 30 ରଖିଛି ଇଜି ସିଫ୍ଟରେ, ସେଥିରୁ 2-3 ମାର୍କ କମେଇ ଦେବେ ସେମାନେ, ତାକି ବାଲାନ୍ସ ହେଇଯିବ। ହାର୍ଡ଼ କୋଶ୍ଚିନ୍ ଆଉ ଯେଉଁ ଆମର ଇଜି କୋଶ୍ଚିନ୍, ତା ଭିତରେ ଟିକେ ବାଲାନ୍ସ ରଖିବା ପାଇଁ ସେମାନେ ନର୍ମାଲାଇଜେସନ୍ ପ୍ରୋସେସଟା କରନ୍ତି। ତ ତୁମ ସିଫ୍ଟରେ ଯଦି କୋଶ୍ଚିନ୍ ହାର୍ଡ଼ ଆସୁଛି, ଦେଖି ଚାହିଁକି ଯେତିକି ଆସୁଛି ସେତିକି କରିବ। ଯଦି ଇଜି ଆସୁଛି, ତାହେଲେ ଦେଖି ଚାହିଁକି ଭଲସେ କରିବ, ହେଲା। କିଛି ହଡ଼ବଡ଼ି କରିବନି, ଆରାମସେ କରିବ। ଏଟା ଥିଲା ନର୍ମାଲାଇଜେସନ୍ ପ୍ରୋସେସ୍। ଏକ୍ଜାମ୍ ପୂର୍ବରୁ ତୁମେ ଏଟାକୁ ଜାଣିଥିଲେ ଆରାମସେ ସେଠି କାମଲି ଆଟେଣ୍ଡ କରିପାରିବ। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଉ କିଛି ତୁମକୁ ଡାଉଟ୍ ଆସୁଛି, ଆଉ କିଛି ବି କୋଶ୍ଚିନ୍ ଆସୁଛି, ତୁମେ ମୋତେ କମେଣ୍ଟ କରିପାରିବ, ମୁଁ ସେଇଠି ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଜଏନ୍ ହେଇଯାଆନ୍ତୁ। ସବୁ କିଛି ନୋଟିଫିକେସନ୍ ପାଇପାରିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ପାଇପାରିବେ, ନିଜ ପଢ଼ାରେ ହେଲ୍ପ ହେବ। ଓକେ, ତ till then take care, bye.